ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପ୍ରଭାବରେ ଆଜିଠୁ ରାଜ୍ୟରେ ପ୍ରବଳ ବର୍ଷା। ଉତ୍ତରାଖଣ୍ଡରେ ସ୍ଥିତି ଗମ୍ଭୀର। ପିଥୋରଗଡ଼ର ମାଲପା ଅଞ୍ଚଳରେ ଫସି ରହିଥିବା ଲୋକଙ୍କୁ ମେସିନ୍ ସହାୟତାରେ ଉଦ୍ଧାର କଲା ପ୍ରଶାସନ। ସରୁନି ସାତଭାୟାବାସୀଙ୍କ ସଂଘର୍ଷ। ବିସ୍ଥାପନ ପରେ ବି ଅନ୍ତ ହେଉନି ସମସ୍ୟା। ସେପଟେ ନିଶ୍ଚିନ୍ତ କୋଇଲିରେ କୁଦ ଆଡ଼କୁ ମାଡ଼ି ଆସୁଛି ଚିତ୍ରୋତ୍ପଳା ନଦୀ। 170 ଜଣ ଯୁବ ଆଇଏଏସ୍ ଅଧିକାରୀଙ୍କୁ ଦେଶ ଶାସନର ମନ୍ତ୍ର ଦେଲେ ପ୍ରଧାନମନ୍ତ୍ରୀ। ତତ୍ପରତାର ସହିତ କାର୍ଯ୍ୟ କରି ସମ୍ବଳର ସଠିକ୍ ବିନିଯୋଗ ଉପରେ ଗୁରୁତ୍ୱ। ହାଇଗ୍ରେଡ୍ କ୍ୟାନ୍ସର ସହ ଯୁଝୁଛନ୍ତି ବଲିଉଡ୍ ଅଭିନେତ୍ରୀ ସୋନାଲି ବେନ୍ଦ୍ରେ। ସୋସିଆଲ ମିଡିଆରେ ଭାବପ୍ରବଣ ପୋଷ୍ଟ ପରେ ଆଶୁ ଆରୋଗ୍ୟ କାମନା କଲେ ବଲିଉଡ୍ କଳାକାର। ଏବଂ ଫିଫା ବିଶ୍ୱକପ୍ ଫୁଟବଲ ଆସନ୍ତାକାଲି ପ୍ରଥମ କ୍ୱାର୍ଟର ଫାଇନାଲରେ ମୁହାଁମୁହିଁ ହେବେ ଫ୍ରାନ୍ସ ଓ ଉରୁଗୁଏ। ଆୟୋଜକ ରଷିଆକୁ ଟକ୍କର ଦେବ କ୍ରୋଏସିଆ।